ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ମନରେ ସୃଷ୍ଟି ହେବ ବଡ଼ ସନ୍ଦେହ। ଆରବ ସମରଙ୍କୁ ଦେଖି କିଛି କଥା ଭାବୁଥିବେ। ସେ ଏଇଆ ଭାବୁଥିବେ ଯେ ପବିତ୍ରା ଆଣ୍ଟିଙ୍କ ପାଇଁ ଆଙ୍କ ମନରେ କିଛି ନା କିଛି ଫିଲିଙ୍ଗସ୍ ରହିଛି। ଇତି ଆରବ ଯେତେବେଳେ ପବିତ୍ରାଙ୍କ ଘରକୁ ଆସିଥିବେ, ସେତେବେଳେ ସମସ୍ତେ ଏକାଠି ବସି ଗପସପ ହେଉଥିବେ। ଏହା ଭିତରେ ଆରବ କହିବେ, ତ ଆପଣ ଆପଣଙ୍କର ଲ୍ୟାପଟପ୍ରୁ କିଛି ଫଟୋ ଦେଖାନ୍ତୁ। ସମର କହିବେ, ହଁ, କାହିଁକି ନୁହେଁ। ସମର ଫଟୋ ଦେଖାଇବେ। ଏହି ସମୟରେ ସମରଙ୍କର ଫୋନ୍ ଆସିବ। ସମର ସେଠାରୁ ଉଠି ଚାଲିଯିବେ। ଆରବ ବସି ଦେଖିବା ସମୟରେ ଆରବ ସମରଙ୍କ ଲ୍ୟାପଟପ୍ରେ ଦେଖିବେ ପବିତ୍ରାଙ୍କର ଫଟୋ। ଆରବ ଯେତେବେଳେ ସମରଙ୍କ ଲ୍ୟାପଟପ୍ରେ ଗୋଟେ ପରେ ଗୋଟେ ଫଟୋ ଦେଖୁଥିବେ, ସେତେବେଳେ ଦେଖିବେ ପବିତ୍ରାଙ୍କର ଗୋଟେ ଫଟୋ। ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଆରବ। ଆରବ ଭାବିବେ ସମର ପବିତ୍ରା ଆଣ୍ଟିଙ୍କୁ ବୋଧେ ପସନ୍ଦ କରୁଛନ୍ତି। ଆରବ ଏହାପରେ ସମରଙ୍କୁ ପଚାରିବେ, ଆପଣ ବାହା ହୋଇଛନ୍ତି? ସମର କହିବେ, ମୁଁ ଏ ପର୍ଯ୍ୟନ୍ତ ବାହା ହୋଇନି। ଏହାପରେ ଆରବ ସମର ଆଉ ପବିତ୍ରାଙ୍କୁ ଚାହିଁବେ, ଆଉ ସେ ବୁଝିପାରିବେ ସମରଙ୍କ ମନରେ ପବିତ୍ରା ଆଣ୍ଟିଙ୍କ ପାଇଁ କିଛି ଫିଲିଙ୍ଗସ୍ ଅଛି। ତେବେ ଆରବ କ'ଣ ଇତିଙ୍କୁ ଏସବୁ ବିଷୟରେ କହିବେ? ଇତି କ'ଣ ସମର ଆଉ ପବିତ୍ରାଙ୍କୁ ଏକାଠି କରିବାକୁ ଚେଷ୍ଟା କରିବେ? ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି।